ମାତ୍ର 100 ଟଙ୍କାରେ ତେଲ ଖର୍ଚ୍ଚରେ ଆମେ ଆସିକି ବୁର୍ଜ ଖଲିଫା ଦେଖିଦେଲେ। ଇଆଡ଼େ ଦେଖିକି ଟିକେ ଆଖିଟା ବୁଲାଉ ଟିକେ। ଡାକ୍ତର ବାବୁ ଆସିଯାଇଛନ୍ତି ମୋ ହାର୍ଟ ନେଇକି। ହାଏ ଗାଇସ୍, ଜୟ ଜଗନ୍ନାଥ। ରାଉତ ଆଣ୍ଡ ରାଉତ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଦୁଇ ଜଣ ବାହାରି ପଡ଼ିଛେ ଆଜି ଯିବା ପାଇଁ ବାରିପଦାରେ ଜଗଦ୍ଧାତ୍ରୀ ମେଳା, ଯେଉଁଟାକି ବାରିପଦାରେ ବୁର୍ଜ ଖଲିଫା ହେଇଛି ମୟୂରଭଞ୍ଜରେ। ଚାଲନ୍ତୁ, ଆପଣଙ୍କୁ ଦେଖେଇବି। ଭିଡ଼ିଓଟାକୁ କଣ୍ଟିନ୍ୟୁ ଦେଖନ୍ତୁ, ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ। थोड़ा आराम से चलो। ओ भाई ओ।
ସିଏ ଉଡ଼େଇ ଦେଲା, ମୁଁ ତାକୁ ଦେଖିକି।
ହଁ, ସିଏ ଉଡ଼େଇ ଦେଲା ବୋଲି ଆମେ ବି ଉଡ଼େଇବା ନାଇଁ ତ?
ଉଡ଼େଇ।
ସମ୍ପର୍କ ଉଡ଼ିଯିବ ଜାଣିଛୁ। ଦେଖନ୍ତୁ ଭାଇମାନେ, ଆମେ ହାମ୍ସ ଗା ମାମୁଁ କେମିତି ଉଡ଼ଉଛି। ଏଟା ବି ଉଡ଼ା।
ନା, ଏଇଟା ଉଡ଼େଇ ନା, ଏଟା ସେ ପଲସରଟା।
ଉଡ଼ଉନି।
ପଲସରଟା ଉଡ଼େଇ ଦେଲା ନା, ଏମଟିଟା ନ ଉଡ଼େଇନା ଖରାପ ହେଇଯିବ।
ଓ ଇଜ୍ଜତ झुकेगा नहीं साला। ପୁଷ୍ପା ପୁଷ୍ପରାଜ। ଚାଲନ୍ତୁ ଭାଇମାନେ, ଆମେ ଆସିକି ପହଞ୍ଚିଗଲେ ଏବେ ମୁର୍ଗାବାଡ଼ି ଗୁଲେଇରେ। ଗୁଲେଇରୁ ଆମେ ଲେଫ୍ଟକୁ ଯିବା, କାହିଁକିନା ୟାମା ସୋରୁମ୍ ଯିବା। ଗାଡ଼ିର ଟିକେ ପ୍ରୋବ୍ଲେମ୍ ଅଛି। ମାନେ ସୋରୁମ୍ରୁ ଗାଡ଼ି ନେଲି, ବହୁତ ଜଲ୍ଦି ବ୍ୟାଟେରୀଟା ଡ୍ରାଏ ହେଇଗଲା, ମାନେ ଖରାପ ହେଇଯାଇଛି। ସୋରୁମ୍ରେ ଏକ୍ସଚେଞ୍ଜ ଅଛି, ୱାନ୍ ଇୟର୍ ପର୍ଯ୍ୟନ୍ତ ଗ୍ୟାରେଣ୍ଟି ୱାରେଣ୍ଟି ଅଛି। ଲେଫ୍ଟକୁ ଚାଲ। ବାରିପଦା ଟାଉନ୍ ଆଉ 2 କିଲୋମିଟର, ବାଲେଶ୍ୱର ଏଇଠୁ 58 କିଲୋମିଟର, ଝାରପୋଖରିଆ ଏଇଠୁ 30 କିଲୋମିଟର। ଚାଲନ୍ତୁ, ଆମେ ତଳେ ତଳେ ଆମେ ଯିବା ଦାରଗାଡ଼ାଇ। ଦାରଗାଡ଼ାଇରୁ ଆମେ ଲେଫ୍ଟକୁ ଯିବା। ଚାଲନ୍ତୁ, ଅପେକ୍ଷା କରନ୍ତୁ, ଆପଣଙ୍କୁ ସବୁଆଡ଼େ ବୁଲେଇକି ଦେଖେଇବି। ଚାଲେ ଏ ଗାଡ଼ିଟାରେ ଆସିକି ପହଞ୍ଚିଗଲେ ଏଇଠି ଦାରଗାଡ଼ାଇ ଗୁଲେଇରୁ। ଏଇଠୁ ଆମେ ଲେଫ୍ଟକୁ ଯିବା। ମାମୁଁ, ଲେଫ୍ଟ ଲେଫ୍ଟ ଲେଫ୍ଟକୁ ଯିବା ୟାମା ସୋରୁମ୍। ଚାଲନ୍ତୁ, ଟିକେ ବକିଦେବା ମାମୁଁ ଆଜି ୟାମା ସୋରୁମ୍ରେ। କହିବା କେତେ ଦିନ, 15 ଦିନ ହେଲା ଆଜି ଗାଡ଼ିଟା ପଡ଼ି ରହିଛି ପୁରା।
ଘୁରେଇ ଦେବା ଗାଡ଼ିଟା, ପଇସା ଘୁରା।
ଘୁରେଇ ଦେବିନି କି ହେଇଛି? ପଇସା ଘୁରା, ମୋର ଗାଡ଼ି ଦରକାର ନାହିଁ। ହଁ, ପଇସା ଦେଇକି ନେଇଛି। ଇଣ୍ଡିକେଟରଟା ବନ୍ଦ କର। ଚାଲନ୍ତୁ, ଆଉ ବେଶୀ ନାହିଁ, 200 ମିଟର ବାକି ଅଛି ପହଞ୍ଚିବା ପାଇଁ। ଚାଲ ଟିକେ ମୁଣ୍ଡିକି ଚାଲ।
ଏଇଟା ତ?
ହଁ।
ଏଇଟା?
ହଁ, ଏଇଟା ସର୍ଭିସିଂ ସେଣ୍ଟରଟା। ଆମ ସୋରୁମଟା ତ ସେଇଟା ଆମର ଇଏରେ ଅଛି। ଚାଲନ୍ତୁ, ଆସିକି ପହଞ୍ଚି ୟାମା ସୋରୁମରେ। ଫାଇନାଲି ବ୍ୟାଟେରୀ ଖୋଲା ହେଇଛି, ଦେଖନ୍ତୁ ଏଇଠି। ଦେଖିବା, ଗୋଟେ ଷ୍ଟାଣ୍ଡ ବାଇ ବ୍ୟାଟେରୀ ଦେବେ। ହିରୋ ହାର୍ଟ ଖୋଲି ଦିଆହେଇଛି ଏଠି ପୁରା। ତା ଯେ ହାର୍ଟଟା ଥିଲା ଏଠି ଆଉ ନାହିଁ। ପୁରା ହାର୍ଟ ଖୋଲିକି ତାକୁ ରଖି ଦିଆହେଇଛି। ଗୋଟେ ହାର୍ଟ ଦେଲା ପରେ ଯାଇକି ମୁଁ ଗାଡ଼ିକୁ ନେଇକି ଯାଇପାରିବି ମେଳାକୁ। ଡାକ୍ତର ବାବୁ ଆସିଯାଇଛନ୍ତି ମୋ ହାର୍ଟ ନେଇକି। ଭଲସେ ଜଲ୍ଦି ଲଗାଅ। ମୋ ଗାଡ଼ିର ହାର୍ଟ, ମାଇଣ୍ଡ କରବାନି, ନାଇଁ ତ କହିବ ଯେ ମୋ ହାର୍ଟଟା ଖୋଲିକି କେମିତି ଦେବି। ନା ନା, ଆମ ଗାଡ଼ିର ହାର୍ଟ ଦେଖନ୍ତୁ ଏଇଠି। ଆଉ ଗୋଟେ ରିପ୍ଲେସ୍ ପାଇଁ ପଠାଣିଆ ହେଇଛି। ଏଇଟା ଗୋଟେ ଷ୍ଟାଣ୍ଡ ବାଇ ଦେଇଛନ୍ତି କିଛି ଦିନ ଚଲେଇବା ପାଇଁ। ସେ ନେଇକି ଯାଅ, କିଛି ଦିନ ଚଲେଇବ, ତାପରେ ରିପ୍ଲେସ୍ ହେଲା ପରେ ଦେଖିବା କି ହେଉଛି। ଆଜି ଏଇଟା ନେଲା ପରେ ଦେଖିବା ମର୍ଣ୍ଣିଂରେ ସକାଳେ ଉଠିକି ଯେ ଷ୍ଟାର୍ଟ ମାରିକି ଷ୍ଟାର୍ଟ ହେଉଛି ନା ନାହିଁ।
ଜଲ୍ଦି କର, ଜଲ୍ଦି କର, ମେଳା ଦେଖିବା ଟାଇମ୍ ପଳେଇ ଯାଉଛି।
ଏଇଟା ଇଏ କରିଦିଅ, ଗ୍ରୀନ୍।
କାଇଁ ମାମୁଁ, ତୁ ମୁହଁରେ ହସ ଟିକେ ନାହିଁ, ଖାଲି ଖାଇବୁ କି ମୋମୋ? ତୁ ଖୁଆଇବୁ, ମୁଁ ଆଣିନି ଗୋଟେ ଖଣ୍ଡେ ବି ପଇସା ନାହିଁ। ଦେଖୁଛୁ ନା, ମୋର ଫୋନ୍ପେ ସବୁ ଇନଷ୍ଟଲ୍ କରାହେଇନି। ଆରେ ପଇସା ଥିଲେ ସିନା ତୁ ଖାଇବୁ। ଆଉ ଆଜି ମାମୁଁ ଯାହା ଖୁଆଇବ। ଆଉ ହେଇଗଲା, ଦେଖିବା କ'ଣ ହେଉଛି। ମୋ ବାଘର ହାର୍ଟ ଲାଗିଗଲା। ଭାଇ ମାନେ, ଗୋଟେ ମଜା କଥା ଯେ ମାମୁଁ ଗାଡ଼ି ଷ୍ଟାର୍ଟ କରିଛି, ବନ୍ଦ ହେଇଯାଉଛି। ଆରେ ଇଏ ସେନ୍ସର ଗାଡ଼ିଟା ଜାଣନି କି?
ସେନ୍ସର ଗାଡ଼ିଟା ଜାଣିନୁ ଯେ ଷ୍ଟାଣ୍ଡ ପକେଇ ରଖିଲେ ଗାଡ଼ିଟା ବନ୍ଦ ହେଇଯାଏ। ଚାଲ, ମାମୁଁକୁ କ'ଣ ବୁଝେଇବି ମାମୁଁ। ଭାଇମାନେ, ଦେଖନ୍ତୁ ତା ଆଖି କେମିତି ଜଳୁଛି ଦେଖ। ସେଇଠି ରକ୍ତ କହିଲା ପରା ସିଏ। ଇଆଡ଼େ ଦେଖିକି ଟିକେ ଆଖିଟା ବୁଲାଉ ଟିକେ। ଚାଲ, ମୋ ମାମୁଁ କେମିତି ଯାଉଛି ଦେଖ ପୁରା। ମାମୁଁ, ତୁ 2 ଦିନ ଲାଗିବ ରେ ଯାଇକି ପହଞ୍ଚିଲା ବେଳକୁ। ଆଉ ଜଲ୍ଦି ରଖିକା, ଆଉ ମେଳା ଯିବାନି କି ଆଉ?
ମାନେ ଅଲଗା ପ୍ରକାର ହେଇଛି ସବୁ। ଦେଖନ୍ତୁ ଡିଜାଇନ କେମିତି ହେଇଛି ସବୁ, ପୁରା ଏମୁଣ୍ଡାରୁ ସେମୁଣ୍ଡା ପର୍ଯ୍ୟନ୍ତ ପୁରା ଲାଇଟ୍ ଲାଗିଛି ଦେଖନ୍ତୁ। ମାନେ ଏଠି କେମିତି ଲାଗୁଛି, ଭିତରକୁ ଗେଟ୍ରେ ଏଣ୍ଟ୍ରି କରିବା, ଦେଖିବା କ'ଣ ହେଉଛି ଭିତରେ।
ଇଏ ହେଉଛି ଗେଟ୍। ଚାଲନ୍ତୁ ଭାଇମାନେ, ଆମେ ଜଗଦ୍ଧାତ୍ରୀ ମେଳାରେ ଆସିକି ପହଞ୍ଚି ଯାଇଛେ। ଦେଖନ୍ତୁ ପଛଆଡ଼େ କେମିତି ଭିଡ଼। ଶସ୍ତାରେ ଆମେ କି ଦେଖିଦେଲେ, ମାନେ ଦୁବାଇକୁ ବି ଯିବାକୁ ପଡ଼ିଲାନି, ବହୁତ ଶସ୍ତାରେ, ଶସ୍ତା ସୁନ୍ଦର ମଜବୁତ। 100 ଟଙ୍କା ମାନେ ତେଲ ଖର୍ଚ୍ଚଟା, ମାନେ ମାତ୍ର 100 ଟଙ୍କାରେ ତେଲ ଖର୍ଚ୍ଚରେ ଆମେ ଆସିକି ବୁର୍ଜ ଖଲିଫା ଦେଖିଦେଲେ, ଯେଉଁଟାକି ନା ଭିଜା ଦରକାର ହେଲା, ନା ପାସପୋର୍ଟ ଦରକାର ହେଲା, ନା ଆମକୁ ଫ୍ଲାଇଟ୍ରେ ବସିବାକୁ ପଡ଼ିଲା। ଆମେ ବାଇକ୍ ମୋଡ଼ିକି ଆସିକି ପହଞ୍ଚିଗଲେ। କେମିତି ଲାଗେ? ବହୁତ ବଢ଼ିଆ ଲାଗିଲା। ଭିଡ଼ିଓଟାକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
चांद तारे फूल कलियां, रुसवा नहीं करते उन्हें, मोहब्बत भरी हो जिनमें।
ଚାଲନ୍ତୁ ଭାଇମାନେ, ଏବେ ଆମେ ସବୁ କିଛି ବୁଲି ବୁଲାକି ଦେଖିଦେଲେ, ସବୁ କିଛି ଆମେ ଦୁଇ ଜଣ ବୁଲିକି ଦେଖିଦେଲେ। ଆମେ ଏବେ ଯିବା ଆମେ ଠାକୁର ଦେଖିବା ପାଇଁ। ଚାଲନ୍ତୁ, ଠାକୁର କେମିତି ହେଇଛି ଆପଣଙ୍କୁ ସେଇଠି ଯାଇକି ଦେଖେଇବି, ଆଉ ମେଳାରେ କି କି ଆସିଛି ଆପଣଙ୍କୁ ଦେଖେଇବି। କିନ୍ତୁ ମୁଁ ଭାବୁଛି କି ଏଇ ଯେ ପଛଆଡ଼େ ମ୍ୟୁଜିକ୍ଟା ବାଜୁଛି, ମ୍ୟୁଜିକ୍ଟା ହିଁ କପିରାଇଟ୍ ଲାଗିଯିବ ମୋତେ ଲାଗୁଛି। ସେଥିପାଇଁ ଚାଲନ୍ତୁ ଡାଇରେକ୍ଟ ଯାଇକି ଆମେ ଠାକୁର ଦର୍ଶନ କରିବା। ଚାଲନ୍ତୁ ଭାଇମାନେ, ମାମୁଁ ସାଙ୍ଗରେ ଆମେ ଆସିକି ପହଞ୍ଚିଛେ ଠାକୁର ଦର୍ଶନ କରିବା ପାଇଁ। ପଛଆଡ଼େ ଠାକୁର ଦେଖନ୍ତୁ। ନା, କେଆଡ଼େ ବାହାରିବା?
ଏପଟେ ବାହାରିବା।
ଇଆଡ଼େ ତ? ସିଓର ତ?
ଆଜ୍ଞା।
ସିଓର ଇଆଡ଼େ ବାହାରିବା। ଏ ରହିଯାଅ, ସବୁ ମାରୁଛ। ଗୋପ୍ରୋଟା କିଆଡ଼େ ଗଲା?
ମାନେ ଚିନ୍ତା କରିପାରିବେନି ଭାଇମାନେ, ପଛଆଡ଼େ କେମିତି ଭିଡ଼ ହେଇଛି। ଆଉ ଦୁଇଟା ଯେଟାକି ବନି ହେଲମେଟ୍ ପିନ୍ଧିକି ଯେ ବୁଲୁଛନ୍ତି, ତାକୁ ଖାଲି ଲୋକମାନେ କଣେଇ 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 ଚାହୁଁଛନ୍ତି। ଆମକୁ ତ କେହି ବି ଅନଉନାହାନ୍ତି, ବହୁତ ମନ ଦୁଃଖ।
ତଥାପି ସମ୍ଭବ ଆମେ ଭିଡ଼ିଓ ବନେଇବା।
ତଥାପି ଆମର ସମ୍ଭବ ଭିଡ଼ିଓ ବନେଇବା, ପଛଆଡ଼େ ଦେଖେଇବା କେତେ ଲୋକ ଆସିଛନ୍ତି, କେତେ ଭିଡ଼ ହେଇଛି। ପବ୍ଲିକର ସବୁ ସପୋର୍ଟ ମିଳିବା ଦରକାର। ପବ୍ଲିକର ସପୋର୍ଟ ମିଳିଲେ ସବୁ କିଛି କରିହେବ। ଆରେ ଚାଲନ୍ତୁ, ପଛଆଡ଼େ ଦେଖନ୍ତୁ ଭିଡ଼। ଚାଲନ୍ତୁ, ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଓନ୍ଲି 40 ରୁପିସ୍। ଦେଖନ୍ତୁ, ଓନ୍ଲି 40 ରୁପିସ୍, ଆସିକି ଏଠି ନେଇକି ଯିବେ। ଦହିବରା ଆଳୁଦମ କାମ ଚାଲିବ କମ୍ କମ୍। ଏଠି ସବୁ ଶଙ୍ଖା ଦୋକାନ ଅଛି ଦେଖନ୍ତୁ। ଏଠାରେ ଗୁପଚୁପ୍ ମିଳେ, ଖାଲି ଚୁପ୍ ଚୁପ୍ ଖାଇବେ ଗୁପଚୁପ୍, ସୋଲା ଦୋସା। ବେଲୁନ ମାନେ ଦେଖନ୍ତୁ, ସବୁ କିଛି ଏକ ନମ୍ବର, ସବୁ ପ୍ରକାର। ଏଇଟା ଦେଖ, କାଳିଆ ଫାଷ୍ଟ ଫୁଡ ନା କି ଲେଖା ହେଇଛି। ପୋଡ଼ା ଚିକେନ ବି ଅଛି ଆମର ଏଠି। ଦେଖୁଛ, ଏଠି ପୁରା ବାଉଁଶ ନଳୀରେ ପୋଡ଼ା ହଉଛି ଦେଖନ୍ତୁ। ପୋଡ଼ା ସରିଯାଇଛି ଏଇଟା ନା ପୋଡ଼ା ଏଇଟା ନିଆଁ କରାହଉଛି?
ମାଲଟା ଲାଗିକି ରହିଛି ତ, ନ ପୋଡ଼ିଲେ ବାହାରିବନି।
ଆଉ ଏ ସବୁ ପୋଡ଼ି ସାରା ହେଇଛି?
ଏ ସରି।
ଇସ୍ ଖା ହେ କରା ଚାଲିଛି ଦେଖୁନ।
ବାମ୍ବୁ ଚିକେନ ଏଇ ମାଠ ପାଖରେ ସଦା।
ବମ୍ବୁ ଚିକେନ ଫୁଲ୍ 180, ହାଫ୍ 100।
ବାର ବାର आओ।
ଏକ ବାର ଖାओ, ବାର ବାର आओ।
ବାର ବାର आओ।
ବାସ୍, ଧନ୍ୟବାଦ।
भैया, बाम्बू चिकन 100 रुपया, 100 रुपया।
ଚିକେନ ସମୋସା, ଚିକେନ ସମୋସା।
ପିସ୍ କେତେ ଲେଖା ଦେଖ।
ଚିକେନ।
Crispy chicken lollipop.
ଏ ତ ମୁଁ ଜୀବନରେ ଦେଖିନି ଭାଇ, ମୁଁ ଖାଇବିନି, ମୋତେ ଘୃଣା ଲାଗିବ। ଚାଲ ପଳେଇବା। ମଥୁରା କେକ୍, କାଶ୍ମୀର ଲଙ୍କା ଚପ୍, କାଶ୍ମୀରର ଲଙ୍କା ଚପ୍, ଛେନା ମାଲପୁଆ ଖାଇନେ ହେଇଥାନ୍ତା ବା। ସିଆଡ଼େ କ'ଣ ଅଛି ଚାଲ ଦେଖିବା, ଟିକେ ବୁଲିକି ଦେଖିବା।
ଖାଲି ତ ମଥୁରା କେ।
ଚାରିଆଡ଼େ ଯିଆଡ଼େ ଦେଖିବ ମଥୁରା କେକ୍, ଯିଆଡ଼େ ଦେଖିବ ମଥୁରା କେକ୍। ମାନେ କି ଏମା ବେ ଝିଲପି ବେ, ଝିଲପି ବେ। ହେଁ, ଦେଖନ୍ତୁ ଏ କେତେ ବଡ଼ ଝିଲପି, ମୋତେ ଜାନେ ମୋର ପେଟ ପୁରିବନି। ଏଠି ସବୁ ମଥୁରା କେକ୍ ଦେଖନ୍ତୁ। ଏ ଲକ୍ଷ୍ୟ ଭେଦ କରିବୁ ନାଇଁ ତ? ଚାଲନ୍ତୁ ଦେଖିବା ଲକ୍ଷ୍ୟ ଭେଦ କେମିତି ହେଉଛି। ଭାଇକୁ ପଚାରିବା। ଗନ୍ କେତେ ଇଏ? 20 টাকাରେ 5ଟା। কত করি? 20 ଟଙ୍କାରେ 5ଟା। ভালো বলছি তুমি। আর একটা বেলুন ফাটে দিলে କେତେ ମିଳିବ? আর ଖାଲି ଏମିତି ଖୁସିর ଜন্য? হ্যাঁ।
ମାନେ ବନ୍ଧୁକ ଚଲେଇବା ଦେଖ ଶିଖିବ।
এই কি ସବୁ କଙ୍କଡ଼ା ବେ?
ହେଁ?
ବେ ଚିଙ୍ଗଡ଼ି ବେ, ଚିଙ୍ଗଡ଼ି ଚିଙ୍ଗଡ଼ି ଚିଙ୍ଗଡ଼ି। ଏ ବଡ଼ ବଡ଼ ଚିଙ୍ଗଡ଼ି ବେ, ଖାଇବାକୁ ଇଚ୍ଛା ହଉଛି ବେ। ଥାଉ, ଖାଇବାନି।
ମଝିରେ।
ଭାଇମାନେ ଭିଡ଼ିଓଟାକୁ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ଆଉ ଇଆଡ଼େ ପିଲାମାନେ ଅଛନ୍ତି। Hi guys, hi guys, hi. ଦେଖନ୍ତୁ, ଏ ମାତ୍ର 80 ଟଙ୍କାରେ ହରେକ ମାଲ ଜିନିଷ, ମାନେ ଯାହା ବି ନେବେ 80 ଟଙ୍କା ମାତ୍ର। ପୁରା ସିଟି ଗୋଲ୍ଡ, ପୁରା ସୁନା ଏକ ନମ୍ବର, ମାନେ ହଲମାର୍କ ବି ଦିଆହେଉଛି ମୋତେ ଲାଗୁଛି ଏଠି। ଏଇଆ ହେଉଛି ଏକ ନମ୍ବର ଜିନିଷ, ଖାଇବ ସୁସ୍ଥ ରହିବ। ମକଟେଲ ଆଣ୍ଡ ଫାୟାର ପାନ ସପ୍, ମାନେ ଲେଡ଼ିସ୍ ମାନେ ବିକୁଛନ୍ତି। ମୁଁ ବହୁତ ବହୁତ ଖୁସି। ଏମିତି ଝିଅମାନେ ଆଗେଇ ଚାଲ, ଲେଡ଼ିସ୍ ଫାଷ୍ଟ ଯେତେ ହେଲେ। ମୁଁ ଆଉ ପଛଆଡ଼େ ଦେଖିବିନି। ମୁଁ ପଛଆଡ଼େ ଜଣକୁ ଦେଖିଦେଲା ପରେ ମୋର ଆଖିଆ ବଡ଼ ବଡ଼ ହେଇଗଲା, ମୁଁ ଆଉ ଚାହିଁ ପାରୁନି। ମାନେ ଚାହିଁଲା ପରେ ଅଲଗା ପ୍ରକାର ଫିଲ୍ ଆସୁଛି। ମୁଁ ପଛକୁ ଅନେଇବା ନାହିଁ। ଆଉ ଟିକେ ସିଂହଟା ଦେଖେଇବ କି? ଇଆଡ଼େ ଇଆଡ଼େ ଇଆଡ଼େ, ପଛଆଡ଼େ ପଛଆଡ଼େ।
ପଛଆଡ଼େ।
ହଉ କହିବ ନା। ସିଂହଟା ପୁରା ଯେମିତି ମହିଷାସୁରର ଭଳିଆ ଲାଗୁଛି, ମହିଷାସୁର ଫିଲ୍ ହେଲା ମତେ। ମାତ୍ର 20 ଟଙ୍କା, 20 ଟଙ୍କା, ଅତ ନାହିଁ, ମାତ୍ର 20 ଟଙ୍କା, 100 ଟଙ୍କା, ମାତ୍ର 100 ଟଙ୍କା। ଦେଖ, ଇଏ ହେଉଛି ସବୁ ଗୁପଚୁପ।
ଆଉ ଇଆଡ଼େ ସବୁ ଭଲ ଭଲ କଞ୍ଚା ଜିନିଷ ଖାଇବା ପାଇଁ। ଆଉ ଇଆଡ଼େ ସବୁ ମକା ଖାଉଛନ୍ତି ଦେଖନ୍ତୁ। ଆଉ ଇଆଡ଼େ ଦେଖନ୍ତୁ, ଇଆଡ଼େ ବି ଖାଇବାର ଅଛି। ଏଇଠି ଖାଲି ଭାଇମାନେ, ଏଇଠି ସବୁ ଲୁହା ଜିନିଷ ଅଛି, ମାନେ କ'ଣ କହିବି, ଏଇଠି ସବୁ କାତାନ କୁଡ଼ିଆ କଟୁରୀ ସବୁ ଏଇଠି କାଟିବା ଜିନିଷ ଯେତେ ଅଛି ଜିନିଷ ଏଠି ସବୁ କାଟିବା ଜିନିଷ ସବୁ ଏଇଠି ଅଛି ପଛଆଡ଼େ। ଆଉ ତ ଯୁଆଡ଼େ ଯିବୁ ହରେକ ମାଲ ଖାଲି, ଆଉ କିଛି ନାହିଁ। ଆଉ ମୋଟରୋଲା। ଡରିଗଲି ଦେଖିକି। ଏ ମାମୁଁ, ଆଉ ସତରେ କଲ୍ ଦେଖା ଦେଖା ଦେଖା, କହିଲେ ନେଟୱାର୍କ ମିଳିଗଲା, ସିଏ ବହୁତ ଖୁସି, ମୁଁ ବହୁତ ଦୁଃଖ, କାହିଁକି ନା ମୁଁ ଜାଣିପାରୁନି ଗୋଟେ କଥା ଏତେ ମାନେ ଏଇଟା ମୋବାଇଲ ଯେଟା ନେଟୱାର୍କ ଆମର ଲାଗିଛି, ତଥାପି ତାକୁ କଲ୍ ଆସିଯାଉଛି କେମିତି। ଆଉ କିଏ ଅଛି ଆପଣଙ୍କୁ ଦେଖେଇବି। ମାର୍କେଟ ବହୁତ ଭିଡ଼ ଅଛି ଆଜି। ଦେଖୁଛ ପୁରା ହାତରେ କେମିତି ତିଆରି କରାହେଇଛି। ମାଉସୀ, କିଏ ବନେଇଛି ଇଏ?
ଆମେ ନିଜେ ବନେଇଛୁ।
ନିଜେ ବନେଇଛ ନା? ରେଟ୍ କେମିତି ଆସିଛି ଏଇଗା?
ଡିଫରେନ୍ସ ରେଟ୍ ଅଛି ସବୁ ଜିନିଷ।
ଏଇଗା ସବୁ ରେଟ୍ କେମିତି ଏଇଗା?
ଡିଫରେନ୍ସ ରେଟ୍ ଅଛି ପରା ସେଇଟା ଧରିଛନ୍ତି 50 ଟଙ୍କା।
ଏଇଟା କେତେ? ଏଇଟା 50 ଟଙ୍କା। ଏଇଟା କେତେ ଏଇଟା?
150।
ଆଜ୍ଞା?
150।
150। ଏଇଟା କିରେ ତିଆରି ହେଇଛି ଏଇଟା?
ବାଉଁଶ।
ଦେଖନ୍ତୁ, ଇଏ ବାଉଁଶରେ ତିଆରି ହେଇଛି। ଇଏ ହେଉଛି ଦେଖନ୍ତୁ ସବୁ ହାତ ତିଆରି ଜିନିଷ। ଥଣ୍ଡା ଦିନ ପାଇଁ ସବୁ ଏଇଠି ପଡ଼ିଛି ଦେଖନ୍ତୁ। ମାନେ ଏବେ ନେଲେ ଟିକେ ଲାଭ କିଛି ନାହିଁ, କାହିଁକିନା ଏବେ ଟିକେ ରେଟ୍ ରହିବ। ତ ଇଏ ବି ହାତ ତିଆରି ଜିନିଷ। ଇଏ ହେଉଛି ରାଇରଙ୍ଗପୁରରୁ ଆସିଛି। ଇଏ ହେଉଛି ସବୁ ପଥରରେ ତିଆରି ହେଇଛି ଦେଖନ୍ତୁ।
ସେଟା ତ ବୁଝୁଛି ହେଲା ବେ ଦେଖ ବହୁତ ଦିଦି ଆଇଲେ ଦେଖ ଏତେ।
ଦେଖନ୍ତୁ ଭାଇମାନେ, ଇଏ ବି ସବୁ ହାତ ତିଆରି ଧୂପକାଠି। ଚାଲନ୍ତୁ ଭାଇମାନେ, ଆଜିକା ପାଇଁ ବ୍ଲଗ୍ଟା ଏଇଠି ନା କି ତମ, କାହିଁକିନା ଆଜି ସବୁ ଦେଖେଇଦେଲେ କାଲିକା ପାଇଁ କେଠୁ ଆଇବ ପୁଣି। ସେଥିପାଇଁ ଆଜି ଯାହା ବୁଲିଲେ, ଆଉ ନେକ୍ସଟ ବ୍ଲଗ୍ରେ ଆହୁରି କିଛି ଦେଖେଇବାର ଅଛି। ଚାଲନ୍ତୁ, ଆଜିକା ପାଇଁ ବ୍ଲଗ୍ଟା ଏଇଠି। ଜୟ ଜଗନ୍ନାଥ।